ପିଲାମାନେ, ଓଡ଼ିଶାର କେଉଁଠାରେ ମଧୁର ମତ୍ସ୍ୟ ଗବେଷଣା କେନ୍ଦ୍ର ସ୍ଥାପନ କରାଯାଇଛି? ନାରିକେଳ ଉନ୍ନୟନ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ଅଛି ଏବଂ ପାରାଦ୍ୱୀପକୁ ରେଳପଥ କେବେ ସଂଯୋଗ ହେଲା ଏବଂ ଓଡ଼ିଶାର କେଉଁଠାରେ ଧାନ ଗବେଷଣା କେନ୍ଦ୍ର ଅଛି? କହିଦେଉଛି ପିଲେ, କଟକର ବିଦ୍ୟାଧରପୁରଠାରେ ଏସିଆର ସର୍ବବୃହତ ଧାନ ଗବେଷଣା କେନ୍ଦ୍ର ଅଛି ଏବଂ ଭୁବନେଶ୍ୱର ନିକଟସ୍ଥ କୌଶଲ୍ୟାଗଙ୍ଗଠାରେ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ସିଫା ଏହା ପ୍ରତିଷ୍ଠା କରାଯାଇଛି। ସାକ୍ଷୀଗୋପାଳଠାରେ ନାରିକେଳ ଉନ୍ନୟନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି ଏବଂ 1975 ମସିହାରେ ପାରାଦ୍ୱୀପକୁ ରେଳପଥର ସଂଯୋଗ କରାଯାଇଥିଲା ଏବଂ ଓଡ଼ିଶାର ଅନେକ ଉନ୍ନତି ପାଇଁ ଚେଷ୍ଟା କରି ଥେରୁବାଲିଠାରେ IMFA, Indian Metals and Ferro Alloys କାରଖାନା ପ୍ରତିଷ୍ଠା କରାଯାଇଛି।